ହାପି ରଜ। ଆରେ, ରଜ ପିଠା ହେଇଛି। ଏଇଟା ହଉଛି ପୋଡ଼ ପିଠା। ଏଇଟା କ'ଣ ହେଇଛି? କାକରା ପିଠା, ମଣ୍ଡା ପିଠା। ଆରେ, ଏମିତିଆ କ'ଣ କଲରଫୁଲ ମଣ୍ଡା ପିଠା? ନୂଆ ଷ୍ଟାଇଲରେ ବାସ୍। ଆଉ ରୁବି କ'ଣ କରୁଛ? ରୁବିଙ୍କର ହଁ, ସେଇଥିପାଇଁ ସିଗ୍ନେଚର ଜଣା ପଡୁଛି ଆଉ। ହଁ, ୟୁନିକନେସ୍। ଦହିବରା, ବାବା, ଆଳୁଦମ। ଆଉ ସମସ୍ତେ ଏଇଠି ଅଛନ୍ତି। Happy Raja, happy Raja, happy Raja. ଅର୍କା ଉଠେଇଦବା ଗୋଟେ ଫଟୋ, ରଜ ଫଟୋ ଗୋଟେ ଉଠେଇ ଦିଅ। ଜେନି, ତୁ ରଜ ଫଟୋରେ ଆସିବୁ। ହଁ।
ଆମେ ସଜବାଜ ମୁଁ ଉତ୍ତମ ମାନଙ୍କ ପାଇଁ।
ଏ, ଗୀତ ଶୁଣୁଛ? Happy Raja to all of you. ବାह, ରଜ ପାନ ଆଉ ମିଠା ପାନ। ରଜରେ ଗୋଟେ ଆଜି ଟେନିସ୍ ଖେଳ ହେଉଛି। ନା, ଟେନିସ୍ ନାହିଁ, କ'ଣ ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ଖେଳ ହେଉଛି ଆମର ଏଇଠି। ଦେଖ, ଧରିକି ବୁଲୁଛି। ଲାଇଟ୍ ଦେଖିଦେଲୁ ଇଆଡ଼େ। ହଁ, ଇଆଡ଼େ ଲାଇଟ୍ ଧରି ଦେଖୁଛୁ। ଲାଇଟ୍ ଫାଇଟ୍ ଲାଗିଛି, ଖେଳୁଛୁ। ଓକେ, ଇଏ ଲାଇଟ୍ ଧରିକି ଦେଖୁଛୁ। ଯୁଆଡ଼େ ଟେନିସ୍ ରାକେଟ୍ ବୁଲା ହେଉଛି, ବ୍ୟାଡ଼ମିଣ୍ଟନ ରାକେଟ୍, ସେ ସିଆଡ଼େ ଚାଲିଛି। ମାନସ ଭାଇ ଖେଳୁଛନ୍ତି। କାରଣ ଆମେ ବହୁତ ପିଠା ଖାଇଛୁ। ଆରିସ ଏଇ ଯେଉଁ କାକେରା ପିଠା ଥିଲା, ମଣ୍ଡା ପିଠା ଥିଲା, ଆଉ ବହୁତ ଗୁଡ଼ିଏ ମିଠା, ଦହିବରା ଦୁନିଆ ଖାଇଛୁ। ପେଟଟା ଫୁଲ୍ ହେଇଛି, ମେନ୍ କୋର୍ସ ପାଇଁ ଜାଗା ନାହିଁ, ତ ଖେଳୁଛୁ ଏବେ। ବଢ଼ିଆ ଗୋଟେ ଖେଳ ଚାଲିଛି ଷ୍ଟାଡ଼ିୟମରେ ବସିକିରି ଆମେ ଦେଖୁଛୁ। ଏମାନେ ବାଲକୋନିରେ ସ୍ୱାମୀ ସ୍ତ୍ରୀ ବସିଛନ୍ତି, ବାଲକୋନି ସିଟ୍ରେ ବସିଛନ୍ତି, ଦେଖୁଛନ୍ତି। ଆଉ ତାଙ୍କ ପାଇଁ ପୁରା ସ୍ପେଶିଆଲ ସିଟ୍ ଅଛି। ଆଉ ଏପଟେ କମ୍ ପଇସା ଦେଇଛନ୍ତି, ତେଣୁ ଠିଆ ହେଇଛନ୍ତି ଆଉ ତାଳି ଫାଳି ମାରୁନାହାନ୍ତି। ଆଉ ଏପଟେ ଦୁଇଟା ପ୍ଲେୟାର, ସେଇପଟେ ବି ଦୁଇଟା ପ୍ଲେୟାର। ମୋର ବି ଏପଟେ ଗୋଟେ ବଢ଼ିଆ ସିଟ୍ ଅଛି, ଚେୟାରରେ ମୁଁ ବସିଛି। ଇଭିନିଂ ଟାଇମ୍ଟା ବଢ଼ିଆ ଟାଇମ୍ ପାସ୍ ହେଉଛି। ଯେ ରଜରେ ଗୋଟେ ତାସ ଖେଳ ହେଉଛି, ତାସ ଖେଳ ହେଉଛି। ବ୍ଲଫ୍ ମାଷ୍ଟର ସବୁ ଠକୁଛନ୍ତି। ମାନସ ବହୁତ ଠକୁଛନ୍ତି, ଇଏ ବି ବହୁତ ଠକୁଛନ୍ତି। ନା, ଇସ୍କନ ବାଲା ରାଗିବେ, ତମେ ତ ଠକୁଛ, ମୁଁ କହିଦେବି। ଏମାନେ ମିଛ କହନ୍ତିନି, ଏମାନେ ମିଛ କହୁଛନ୍ତି।
ମୁଁ ଜାଣିଛି ତାଙ୍କର ସେ ମିଛ କହିଛନ୍ତି, କିନ୍ତୁ ତଥାପି ମୋର ଦିଟା ଯେ।
ଦିଟା ଯେ ମାନେ ଛଅ। ଆଉ ଗୋଟେ ଏ ଧର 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 ଧର। ବିଚାରା ମାନସ। ମାନସ, ତମେ ଷ୍ଟାର୍ଟ କରୁଛ?
ହଁ, ଭାତ ଖାଇବା।
ଭାତ, ଚିଙ୍ଗୁଡ଼ି, ଚିକେନ, ଏଟା କ'ଣ?
ଚିଙ୍ଗୁଡ଼ି ଖାଇବା।
ପୋଟଳ, ମାଛ, ଏଠି ଛୋଲେ ଆଉ ଛେନାପୋଡ଼। ବଢ଼ିଆ ହେଇଛି ତ। ଏଇଟା କ'ଣ? ଏଇଟା ଗୋଟେ କ'ଣ ମିଠା? ରସାବଳି। ବା, ମସ୍ତ ହେଇଛି। ଆଉ ରଜ ପିଠା। ଏଇଟା ହେଲା ପୋଡ଼ ପିଠା, ଏଇଟା ହେଲା କ୍ଷୀର ପୋଡ଼ ପିଠା, ଏଇଟା ହେଲା ମ୍ୟାଙ୍ଗୋ ଫ୍ଲେଭରର ମଣ୍ଡା ପିଠା, ଏଇଟା ହେଲା ଡାଲି ବଡ଼ା ପିଆଜି, ଏଇଟା ହେଲା କାକେରା, ଏଇଟା ହେଲା ଛେନାପୋଡ଼। ହାପି ରଜ। ରଜ ପୋଡ଼ ପିଠା ଘରେ ବନେଇଛି ପୋଡ଼ ପିଠା। ଏଇଟା ଗୋଟେ କ'ଣ ବନେଇଛନ୍ତି? ପୋଡ଼ି ଯାଇଛି। କିଚେନରେ ଅଛି, ଏଠି କାମ ଚାଲିଛି, ଭଲେଣ୍ଟିୟର କାମ। ୱିକେଣ୍ଡରେ ଭଲେଣ୍ଟିୟର ମାନେ ସବୁ ଏଠି ପାସ୍ତା ପ୍ୟାକ୍ କରୁଛନ୍ତି, ପାସ୍ତା ପ୍ୟାକ୍ କରୁଛନ୍ତି, ଲେବେଲ୍ କରୁଛନ୍ତି, ବକ୍ସ କରୁଛନ୍ତି। ଏ ଭାଇ ସବୁ ବଢ଼ିଆ ବଢ଼ିଆ ପାସ୍ତା ପ୍ୟାକ୍ କରୁଛନ୍ତି, ବଡ଼ ବଡ଼ ପ୍ୟାକେଟ୍।
ରାଗି ପଡ଼ିଛନ୍ତି। ଏଇ ବକ୍ସଟା ଆମେ ବନଉଛୁ, ମୋ ଝିଅ ଲେବେଲ୍ କରୁଛି। କାଉଣ୍ଟ କରୁଛି ଜେନି ଏନି। କେତେ କାଉଣ୍ଟ ହେଲା? କେତେ ବକ୍ସ କହିଲୁ? କେତେ? 300। ଆଉ ସେ କାଉଣ୍ଟ ଷ୍ଟିଲ୍ କରୁଛି। ଏଟା ଗୋଟେ ବକ୍ସ, another one. କେତେ ଭେରାଇଟିର ପାସ୍ତା ସବୁ ପ୍ୟାକ୍ କରୁଛନ୍ତି। ଏନ୍ଜୟ କରୁଛନ୍ତି ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଭାଇ, ଏଇଟା ଉଷା ଫ୍ୟାମିଲି ମାନଙ୍କୁ ଦେବେ କି?
ଓଷା ଫ୍ୟାମିଲି ପାସ୍ତା, ଓଷା ଫ୍ୟାମିଲି କ'ଣ ପାସ୍ତା ଖାଇବେ? ଆଜି ପା ରଜ।
ହଁ।
ପିଠା।
ପିଠା।
ହବ ନା।
Hello friends, happy Father's Day. ଯେତେ ସବୁ ଫାଦର୍ସ ଦେଖୁଛନ୍ତି ଭିଡ଼ିଓ, ସମସ୍ତଙ୍କୁ ଫାଦର୍ସ ଡେର ଶୁଭେଚ୍ଛା। ଆଶା କରୁଛି ସମସ୍ତେ ଆଜି ଡେଟା ବହୁତ ଭଲ ଯାଇଥିବ ଫାଦରମାନଙ୍କର। ଆଟଲିଷ୍ଟ ଗୁଡ୍ ଟ୍ରିଟମେଣ୍ଟ ଆଜି ମିଳିଥିବ ଘରୁ, ଖାଇବା ପିଇବା ସବୁ ଭଲ। ମୋ ଝିଅ କହିଛି ଆଜି ବ୍ରେକଫାଷ୍ଟ ବନେଇବ ବୋଲି, ବ୍ରେକଫାଷ୍ଟ ବନେଇଦେନି। ରଜ ପୋଡ଼ ପିଠା ସବୁ ଆମେ ଖାଇଲୁ। ଇଭିନିଂରେ କ'ଣ ବନେଇବ ଦେଖିବା। ସକାଳୁ ସକାଳୁ ଉଠିକି କହୁଛି, "ବାପା, ଆଜି କ'ଣ ତ ତମର ଦରକାର?" ମୁଁ କହିଲି, ବ୍ରେକଫାଷ୍ଟ ଗୋଟେ ବନା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଶା କରୁଛି ରଜଟା ଭଲ ଯାଇଥିବ, ରଜ ପର୍ବ ପାଳନ କରିଥିବେ। ଆମ ଓଡ଼ିଶାର ରଜ ଗୋଟେ ବଡ଼ ଫେଷ୍ଟିଭାଲ୍। ଆମେ ଏଠି ସାଙ୍ଗସାଥି ମିଶିକିରି କହିଲୁ, ୱିକେଣ୍ଡ ଥିଲା, ବହୁତ ଭଲ ହେଲା। ଆଟଲିଷ୍ଟ ସମସ୍ତ ସଟରଡ଼େ ସଣ୍ଡେ 2 ଦିନ ବହୁତ ଭଲ ଗଲା। ଆଟଲିଷ୍ଟ ଗେଟ୍ ଟୁଗେଦର୍ ହେଲୁ, କଲୁ, ଖେଳିଲୁ, ତାସ୍ ଖେଳିଲୁ, ଟାଇମ୍ ପାସ୍ କଲୁ କିଛିଟା, ମାନେ ଭଲ ଥିଲା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ନ୍ୟୁୟର୍କ ନ୍ୟୁଜର୍ସି ରହୁଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ହେଉଛି ନ୍ୟୁୟର୍କ ସିଟିରେ ଆଉ ଫ୍ରି ଟିକେଟ୍ ସବୁ ଦିଆଯାଉଛି ଓଡ଼ିଆମାନଙ୍କୁ, ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ। ଏଇଟା 21 ଆଣ୍ଡ 22ରେ ଅଛି। ଇମିଡ଼ିଏଟଲି କଣ୍ଟାକ୍ଟ କର, କଣ୍ଟାକ୍ଟ କଲେ ଟିକେଟ୍ ବି ମିଳିବ। ଆଉ it's only ଏଇ ଟ୍ରାଇ ଷ୍ଟେଟ୍ ଏରିଆ ଯେଉଁମାନେ ରହୁଛନ୍ତି, ନ୍ୟୁୟର୍କ, ନ୍ୟୁଜର୍ସି, ପେନ୍ସିଲଭାନିଆ, କନେକ୍ଟିକଟ୍, ଯେତେ ବି ଓଡ଼ିଆ ମୁଭିକି ପ୍ରମୋଟ୍ କରୁଛନ୍ତି, ଫାଷ୍ଟ ଟାଇମ୍ ନ୍ୟୁୟର୍କ ସିଟିରେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଗୋଟେ ପ୍ରେସ୍ କନଫରେନ୍ସ ବି ହେବ। ତେଣୁ it's opportunity, ଯେଉଁମାନେ ଓଡ଼ିଆ ସବୁ ବି ଯିବ, ଆଟଲିଷ୍ଟ ପ୍ରେସ୍ କନଫରେନ୍ସରେ ଯଦି ସେ ସାଇଡ଼୍ ଠିଆ ହେଇଥିବ, ଆସିବ, ଟିଭିରେ ବି ଆସିପାରିବ, ସବୁ ଚ୍ୟାନେଲ୍ ଇଣ୍ଡିଆରେ ବି ବ୍ରଡ଼କାଷ୍ଟ ହେବ। Thank you so much for watching. ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।